ଜୁହାର ସମସ୍ତଙ୍କୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଆହୁରି ଗୋଟିଏ ନ୍ୟୁ ଭିଡ଼ିଓରେ। ତ ଆଜି ଭାଜମା ପୋଟଲ ଆଉ କଙ୍କଡ଼ୋ। ତ କଙ୍କଡ଼ୋ ପୋଟଲକେ ଭଲସେ ଧୁଇ ଧୁଆ କରି କାଟି କରି ରେଡ଼ି କରି ରଖା ହେଇଛି। ଆଉ ଇଆଡ଼େ ଦେଖୁନ୍, ଏଟା କଡ଼େଇରେ ତେଲ ଗରମ କରାହେଇଛି। ତେଲ ଗରମ ହେଇଗଲାନ, ତ ଦିଆହେଲା ଟିକେ ସୋରିଷ। ଆଉ ସୋରିଷ ଫୁଟିଗଲାନ, ତ ଏବେ ଦେଇଦେମା ଟିକେ ଲେସୁନ୍। ତ ଲେସୁନ୍ ଦିଆହେଲା ଦେଖୁନ୍। ତାପରେ ଦେଇଦେମା କଞ୍ଚା ମିର୍ଚା। ତ ଦୁଇଟା କଞ୍ଚା ମିର୍ଚା ଦିଆହେଲା। ତାପରେ ଏବେ ପୋଟଲ ଆଉ ଯେନ୍ କଙ୍କଡ଼ୋକେ କାଟିକିନା ରଖା ହେଇଥିଲା, ସେଟା ଦିଆହେଲା। ଦେଖୁନ୍, ଯେନ୍ତା କରି ପୋଟଲକେ ଲମ୍ବା ଲମ୍ବା କରି କଟା ହେଇଛେ, କଙ୍କଡ଼ୋକେ ବି ହେନ୍ତା କଟା ହେଇଛେ। ତାପରେ ଭାଜମା ଟିକେ ଟିକେ, ହାଲକା ଭାଜି ଦେଲା ପରେ ସେଥିରେ ଟେଷ୍ଟ ହିସାବରେ ନୁନ୍ ହଳଦୀ ଦେଇଦେମା। କିଛି ଟାଇମ୍ ଭାଜିଲା ପରେ ଏବେ ଦେଇଦେମା ଟେଷ୍ଟ ହିସାବରେ ନୁନ୍ ଆଉ ଭଲସେ ଟିକେ ଉଲ୍ଟା ପୁଲ୍ଟା କରି କିଛି ଟାଇମ୍ ଫ୍ରାଏ କର୍ମା। ନୁନ୍ ଦେଇକରି କିଛି ଟାଇମ୍ ଭାଜିଲା ପରେ ଏବେ ଦେଇଦେମା ଟିକେ ହଳଦୀ ଆଉ ଭଲସେ ଭାଜମା, ଢାପି ଢାପି କରି କିଛି ଟାଇମ୍ ଭାଜମା।
ତ ଫ୍ରେଣ୍ଡସ୍, କିଛି ଟାଇମ୍ ବାହିଲା ପରେ ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା ଆମର୍ ପୋଟଲ କଙ୍କଡ଼ୋ ଭଜା। ତ ଏଇଟା ତ ଥିଲା ଆଜିର ଡିନର ସ୍ପେଶିଆଲ ରେସିପି। ଆଜିର ଭିଡ଼ିଓକୁ ଏତ୍କିରେ ରଖୁଛେଁ। ଦେଖମା ଫିର୍ ଆର୍ ଗୋଟେ ଭିଡ଼ିଓରେ। Thank you for watching. Bye bye.